ମୁଁ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, 1 ନମ୍ବର ଜୋନ୍ର ପ୍ରାର୍ଥିନୀ ଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଦେଶରେ କରୁଛନ୍ତି, ଓଡ଼ିଶାରେ ମଧ୍ୟ ସେ କାମ କରୁଛନ୍ତି। ଆଉ ଆମର ମୁଦ୍ଦା ଅଛି ଯେ ଯେମିତି ସାଂସଦ ମହୋଦୟ ଜିତିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 16ରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଙ୍କରି ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି କାମ କରୁଛୁ। ମୁଁ ମୋର ଭାରତୀୟ ଜନତା ପାର୍ଟିର ଆମର ରାଜ୍ୟର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ଟିକଟ ପ୍ରଦାନ କରିଛନ୍ତି। ମୁଁ କେନ୍ଦ୍ରର ସମସ୍ତ ମୋର ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଟିକଟ ପ୍ରଦାନ କରିଛନ୍ତି। ଆମର ମୁଦ୍ଦା ରହିବ ଯେ ସବୁଠୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ନିଜକୁ ସମର୍ପିତ କରିବୁ ଆମେ ଆମ ଅଞ୍ଚଳର ବିକାଶ ପାଇଁ।
2017ରେ ଆମେ 10ଟି ପ୍ରାର୍ଥୀ ଜିତିଥିଲୁ ଏବଂ ତିନି ଚାରିଟି ପ୍ରାର୍ଥୀ 15-17 ଖଣ୍ଡ ଭୋଟରେ ଗଣତିରେ ହରାଇ ଦିଆଯାଇଥିଲା ଚଞ୍ଚକତା କରି। ତେଣୁ ଆମେ ଦୃଢ଼ ଆଶାବାଦୀ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁଭଳି ଭାବରେ ଗ୍ରାମ ବିକାଶ ପାଇଁ ପୂର୍ବୋଦୟ, ପୂର୍ବ ଭାରତ ପ୍ରତି, ବିଶେଷ ଭାବରେ ଓଡ଼ିଶା ପ୍ରତି ଧ୍ୟାନ ଅଛି। ଆମର ସାଂସଦ ଯେଉଁଭଳି ଭାବରେ ସକ୍ରିୟ ଭାବେ ଗ୍ରାମାଞ୍ଚଳରେ ସେବା କରୁଛନ୍ତି ଏବଂ ଆମେ ଭଲ ପ୍ରାର୍ଥୀ ସବୁଠି ଦେଇଛୁ। ଏଥର ଖୋର୍ଦ୍ଧା ଜିଲ୍ଲାରେ ନିଶ୍ଚୟ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିବ, ଆମେ ଦୃଢ଼ ଆଶାବାଦୀ।